ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ନିର୍ମଳ ଝର ପ୍ରକଳ୍ପ ଉଦ୍ଘାଟିତ। ନିର୍ମଳ ଝର ପ୍ରକଳ୍ପ ଏରସମା ବ୍ଲକ ଗୋଡ଼ ପଞ୍ଚାୟତର ସାଳିଓ ଗ୍ରାମରେ ଉଦ୍ଘାଟନ କରାଯାଇଛି। ସାଳିଓ ଗ୍ରାମରେ ପିଇବା ପାଣି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ସରକାର ପକ୍ଷରୁ କେବଳ ଖରାଦିନରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଏ, ହେଲେ ସେଥିରେ ଶୋଷ ମେଣ୍ଟେ ନାହିଁ। ଗ୍ରାମବାସୀ ବାଧ୍ୟ ହୋଇ ଲୁଣି ପାଣିକୁ ବ୍ୟବହାର କରନ୍ତି। ଏହି ଅସୁବିଧାର ସମାଧାନ ସତ୍ୟସାଇ ସେବା ସଂଗଠନ କରିଛି। ଏହି ପ୍ରକଳ୍ପକୁ ମୁଖ୍ୟ ଅତିଥି ଇନକମ୍ ଟ୍ୟାକ୍ସ ଡାଇରେକ୍ଟର କ୍ରିଷ୍ଣା କିଶୋର, ପାରାଦୀପ ପୋର୍ଟର ଟ୍ରଷ୍ଟ ଡେପୁଟି ଡାଇରେକ୍ଟର ଆଶିଷ କୁମାର ବୋଷ, ସତ୍ୟସାଇ ସଂଗଠନର ରାଜ୍ୟ ସଭାପତି ନାରାୟଣ ପ୍ରସାଦ ସର, ସଂଯୋଜକ ଅନ୍ତର୍ଯାମୀ ପଟ୍ଟନାୟକ, ଏରସମା ପାନୀୟ ଜଳ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ପରିଡ଼ା ପ୍ରମୁଖ ଉଦ୍ଘାଟନ କରିଥିଲେ। ଲୋକେ କାର୍ଡ ସ୍ୱାପ୍ କରି ଥରକେ 20 ଲିଟର ପିଇବା ପାଣି ପାଇପାରିବେ। ଏହି ପ୍ରକଳ୍ପ ପ୍ରଥମେ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତରେ କରାଯାଇଥିଲା। ସାଳିଓ ଗ୍ରାମରେ ଦ୍ୱିତୀୟ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଅବସରରେ ସତ୍ୟସାଇଙ୍କ ଭଜନ ପରିବେଷଣ କରାଯାଇଥିଲା।
ଓମ୍ ଶ୍ରୀ ସାଇରାମ।
କରିବେ ସେ ଦେବାକୁ ପଡ଼ିବ।
ମୁଁ ସୁବ୍ରତ ରାଉତ, ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା।
ଏଇ ପଇସାଟା ସତ୍ୟ ସଂଗଠନ ନେବନି କି ଆମ ସହିତ ତା ଯେଉଁ କମିଟି କରାଯାଇଛି ଗାଁରେ, ଆପଣଙ୍କୁ ନେଇ କମିଟି 5 ଜଣ ସଦସ୍ୟଙ୍କୁ ନେଇ ଗ୍ରାମର ଗ୍ରାମବାସୀଙ୍କୁ ନେଇ କରାଯାଇଛି।
ମୁଁ ଏଇ କାର୍ଯ୍ୟକ୍ରମରେ ଆମେ ବର୍ଷକ ତଳେ ଗାଁକୁ ଆସିଥିଲୁ। ଆମେ ଦେଖିଲୁ ଏପଟ ଏରସମାଠୁ ଉସ୍କଣା, ବାଲିକୁଦା, ଏପଟେ ନାଉଗାଁ ଅଞ୍ଚଳରେ ଯେଉଁଭଳିଆ ପାଣିର ଯେଉଁ ସ୍ୱାଦ, ଯାହାକି ଲୋକଙ୍କୁ ବହୁତ ଭାବରେ କ୍ଷତି ସୃଷ୍ଟି କରୁଛି।
ସେଇ କମିଟି ସବୁ ପଇସାର ମାଲିକ। ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଯାହା ଆପଣ ଦେବେ ପଇସା ସେଇ ଆକାଉଣ୍ଟରେ ରହିବ। ହିସାବ କରି ଦେଖାଯାଏ ଯେ 3 ଟଙ୍କା ଯଦି ଦେବେ ପର ଡେ ଦିନକୁ, ତାହେଲେ ମାସ ହେଲା 90 ଟଙ୍କା।
ଲୋକମାନେ ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଲିଭର ଆଣ୍ଡ କିଡ଼ନୀ ଆଣ୍ଡ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଲୋକେ ଖଣ୍ଡ ବାଟ 10 କିଲୋମିଟର, 20 କିଲୋମିଟର ଯାଉଛନ୍ତି ପାଣି ଟିକେ ଆଣିବା ପାଇଁ।
90 ଟଙ୍କାରୁ ଜଣଙ୍କ ପିଛା 45 ଟଙ୍କା ଖର୍ଚ୍ଚ ହେବ।
କିନ୍ତୁ ଭଗବାନ ସତ୍ୟସାଇଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଲୋକମାନେ କେମିତି ଖୁସିରେ ରୁହନ୍ତି ଏବଂ ଭଗବାନ ପୁଟପର୍ତ୍ତିରେ ଆନ୍ଧ୍ରପ୍ରଦେଶରେ ହିଲ୍ ଆମେ ରାୟଲସୀମା ଅଞ୍ଚଳ ଦେଖାଇ ଦେଇଥିଲେ ଯେ ଲୋକମାନଙ୍କ ପାଇଁ ଜଳର ଆବଶ୍ୟକତା କେତେ ରହିଛି।
ମେଣ୍ଟେନାନ୍ସ ପିଲା ପଇସା ନେବ, ପ୍ଲସ୍ ବାକି ଯାହା ଦରକାର ପ୍ରକଳ୍ପ ପାଇଁ, ବାକି 45 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ରହିବ। ସେଇଟା ଜମା ରହିଲା। ଯେତେବେଳେ ଆପଣଙ୍କ ଗ୍ରାମରେ କୌଣସି ଉତ୍ସବ ହେବ, ସେଇ ପଇସା ଆଣି ଖର୍ଚ୍ଚ କରିପାରିବେ କି ହଁ, ଗ୍ରାମରେ କାହାର ହଠାତ୍ ଦରକାର ପଡ଼ିଲା, ଭଗବାନ ନ କରନ୍ତୁ, ସପୋଜ ଗୋଟେ ବିପତ୍ତି ଆସିଲା, କାହାର ଘର ପଡ଼ିଗଲା କିମ୍ବା ଗୋଟେ ଗରିବ ପିଲା ପଢ଼ି ପାରୁନି କିମ୍ବା କାହାର ହଠାତ୍ ଦେହ ଖରାପ ହେଲା, ତା ପାଇଁ ଦରକାର ପଇସା, ଆପଣ ସେ ଯେଉଁ କମିଟି ଅଛି, ସେଇ କମିଟିରେ ଯିଏ କମିଟିର ତାଙ୍କର ଇଏ ନେଇକି, ପରାମର୍ଶ ନେଇକି, ତାଙ୍କର ଅନୁମୋଦନ ନେଇକି ଆପଣ ସେ ପଇସା ନେଇକି ତାଙ୍କୁ ସାହାଯ୍ୟ କରିପାରିବେ।
ସେଠି ପ୍ରମାଣିତ ହେଇଥିଲା ଯେ ଲୋକମାନଙ୍କ ପାଇଁ ଜଳଦାନ କର, ଏହା ଏକ ପ୍ରକୃତ ସେବାର ମାଧ୍ୟମ। ଏହାକୁ ଲକ୍ଷ୍ୟ କରି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଗତ ବର୍ଷ ଏହି ପ୍ରୋଜେକ୍ଟ ହାତକୁ ନେଇଥିଲା। ଏହା ସମ୍ପୂର୍ଣ୍ଣ ଫ୍ରିରେ ଲୋକମାନଙ୍କ ପାଖରେ ଆସିକି ପହଞ୍ଚିଲା। ଏହି ପ୍ରୋଜେକ୍ଟରେ ଅନ୍ୟୁନ 12 ଲକ୍ଷରୁ ଉର୍ଦ୍ଧ୍ୱ ଘର ସହ ମେସିନ୍ ସହ ଖର୍ଚ୍ଚ ହୋଇଛି। ଇଏ ଟଙ୍କା ଗ୍ରାମର କୌଣସି ବ୍ୟକ୍ତିକୁ ଦେବା ପାଇଁ ପଡ଼ିନାହିଁ ବା କୌଣସି ସ୍ଥାନୀୟ ପ୍ରଶାସନ ବା ରାଜନୈତିକ କ୍ଷେତ୍ରରୁ ଏହା ନିଆଯାଇପାରିବ ନାହିଁ।
ତେଣୁ ଏଇଟା ଗାଁ ଫଣ୍ଡ ରହିଲା, ଗାଁର ମାନେ ଉନ୍ନତି କାର୍ଯ୍ୟକ୍ରମରେ ଏହା ବ୍ୟବହାର ହେବ।
ଏହା ସମ୍ପୂର୍ଣ୍ଣ ସତ୍ୟସାଇ ଟ୍ରଷ୍ଟ ବହନ କରିଛନ୍ତି।
ଏ ପଇସା କୁଆଡ଼େ ଯିବନି, ଆପଣଙ୍କ ପଇସା ଆପଣଙ୍କ ପାଖରେ ରହୁଛି। ତେଣୁ ଏ ପ୍ରକଳ୍ପକୁ ଆପଣ ଗୋଟେ ମନ୍ଦିର ଭାବେ କରିବେ।
ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଖୁସିରେ ରଖିବା।
ହଁ, ଏଥିପାଇଁ ଆପଣଙ୍କୁ ଗୋଟେ ATM card ଦିଆଯିବ।
ଭଗବାନ ସବୁବେଳେ ଚାହାନ୍ତି ଗ୍ରାମ ସେବା ହିଁ ରାମ ସେବା।
ସମସ୍ତେ ATM card ଜାଣିଥିବେ ଯେ ATM card ହେଇଗଲେ ଯଦି ପଇସା ବାହାରୁଛି।
ଗାଁର ଲୋକମାନେ କେମିତି ଭଲ ହେବେ, ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ ଏବଂ ଭଲ ମଣିଷ ହେବେ ଏବଂ ଦେଶ ବିଦେଶରେ ଲୋକମାନଙ୍କର ନାଁ, ଦେଶର ଜାତିର ନାଁ ରଖିବେ, ସେଥିପାଇଁ ଭଗବାନ ଲକ୍ଷ୍ୟ କରି ଆଜି ଶାଳିଓ ଗାଁରେ ପ୍ରଭୁଙ୍କର ପ୍ରସାଦ ସ୍ୱରୂପ ଆଶୀର୍ବାଦ।
ଏଠି ସେଇ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ATM card ଗୋଟେ ମାସ ପାଇଁ ଚାର୍ଜ କରାହେବ 90 ଟଙ୍କାରେ ଏବଂ 90 ଟଙ୍କା ଦେବେ, ଯେତେଥର ପାଣି ନେବେ ଥରେ ATM card ଦେଖେଇଲା ମାନେ ଏଠି ଦେଖିଲେ ଅଟୋମେଟିକ୍ ଆପଣଙ୍କୁ 20।
ଦାମୋଦର ସ୍ୱାଇଁ, ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଜଗତସିଂହପୁର ଜିଲ୍ଲା। ସାଇ ନିର୍ମଳ ଝର ଆଜି ଆମେ ଶାଳିଓ ଏରସମା ବ୍ଲକରେ ଆଜି ଏଇଟା ହେଉଛି ଦ୍ୱିତୀୟ ପ୍ରୋଜେକ୍ଟ ଆମ ଜିଲ୍ଲାର। ଆମେ ଆଜି ଉଦ୍ଘାଟନ ଉତ୍ସବ। ଏଥିରେ ଆମେ ଯେଉଁ ଏଇ ଗ୍ରାମର ଲୋକମାନେ ବହୁତ ଦୂରରୁ ଯାଇ 4-5 କିଲୋମିଟର ଦୂରରୁ ପିଇବା ପାଣି ଆଣୁଥିଲେ ଏବଂ ଲୁଣିଆ ପାଣି ପିଉଥିଲେ। ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ବି ଏଠି ପିଇବା ପାଣିର ସୁବିଧା ହୋଇପାରିଲା। ଆମ ସଂଗଠନ ତରଫରୁ ଗତ 2 ବର୍ଷ ତଳେ ଆମେ ଇନକ୍ୱାରି କଲୁ ଏବଂ ସେ ସମୟରେ ଜାଣିଲୁ ଏଠାରେ ଲୋକମାନଙ୍କର ପିଇବା ପାଣିର ଆବଶ୍ୟକତା ଅଛି ଏବଂ ଭଲ ପାଣି ପାଇପାରୁନାହାନ୍ତି। ତ ଆମେ ଗାଁରେ ସର୍ଭେ କରିସାରିଲା ପରେ ଆମେ ଠିକ୍ ଭାବରେ ପାଣିକୁ ନେଇ ପରୀକ୍ଷା କଲୁ। ପରୀକ୍ଷା କରିସାରିବା ପରେ ଏ ଗ୍ରାମରୁ ପାଣି ଏବଂ ଲୋକମାନଙ୍କ ସହିତ ମିଟିଂର ଗୋଟେ ଆୟୋଜନ କଲୁ। ସେମାନେ ଆମ ସହିତ ଏକାଠି ହେଲେ ଏବଂ ଆମେ ନିଷ୍ପତ୍ତି ନେଲୁ ଏ ଗାଁରେ ଗୋଟେ ପ୍ରୋଜେକ୍ଟ କରିବୁ ଏବଂ ସେମାନେ ଆମକୁ ସହାୟତା ପ୍ରଦାନ କରିବେ। ଗାଁ ଲୋକଙ୍କ ସହାୟତାରେ ଆମେ ଠିକ୍ ଜାଗା ଚୟନ କରାଯାଇ ଏଠି ଗୋଟେ ପ୍ରକଳ୍ପ ହେଲା। ଏ ପ୍ରକଳ୍ପ ମାଧ୍ୟମରେ ପିଇବା ପାଣିର ପ୍ରୋଜେକ୍ଟଟି ଆଜି ଉଦ୍ଘାଟନ ହୋଇଛି। ଏଇ ଯେଉଁ ପ୍ରୋଜେକ୍ଟଟା ଆମେ କଲୁ, ଏଥିରେ ଲୋକ 2 ଟଙ୍କା ପାଇବେ, ଯେଉଁଟାକି ଆକ୍ୱାଫିନା ପାଣି ଏବଂ ଆକ୍ୱାଗାର୍ଡ଼।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।